ଜୟ ଜଗା, ଜୟ ମା ସମଲେଇ। ମା ସମଲେଇ କୃପା ପଡ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଦୂରେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ହେଲା ଆଜିର ଭିଡ଼ିଓ, ମାନେ ଶୁକ୍ରବାର ଦିନର ଭିଡ଼ିଓ। ଦେଖୁଥିବେ, ଏଇଟା ସକାଳେ କେନ୍ତା ଝିପିରି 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 ବର୍ଷା ଲାଗି ରହିଛେ। ତ ଯେନ୍ ଦିନ ଝିପିରି ଝିପିରି ବର୍ଷା କରେ ଦେସି ନା, ସେଦିନ ମୋତେ କାମ କରିକେ ବହୁତ କଧରା ଲାଗ୍ସି। ବାକି କାଁ କର୍ମା, କଧରା ଲାଗଲେ ବି ଆମକୁ କରିକେ ପଡ଼ବା। ତ ଚାଲି ଫିର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଦେଖୁଥିବେ, ମୁଇଁ ଗାଧି ବୁଡ଼ିକିରି ଏଇଟା ମୋର୍ ଟିଫିନ୍ ରେଡ଼ି କରିଛେଁ। ମୁଢ଼ି, ମିକ୍ସଚର୍, ଟମାଟର, ପିଆଜ, ଧନିଆ ପତର, କଞ୍ଚା ମର୍ଚି ଆଉ ସୋରଷୋ ତେଲ, ତାର୍ ବାଦ ନୁନ୍, ଲେମ୍ବୁ, ଆଲୁ ଭଜା ଦେଇକିରି ମସ୍ତ ମୋର୍ ଝାଲମୁଢ଼ି ପାକ୍ କରିଦେବି। ଆଜ୍ଞା ଲାଗି ରୁଟି ଆଉ ଆଲୁ ଭଜା ରେଡ଼ି କରିଦେଇଥିଲି। ତ ମୋତେ ଏନ୍ତା ବର୍ଷା ପାଗ ଏଇଟା ଟିକେ ଏଭରେଷ୍ଟ ପକେଇଦେଲି, ଚାଟ୍ ମସଲା ନି ଥାଇ ବୋଲିକିରି। ବର୍ଷା ବର୍ଷି ଦେଲେ ମୋତେ ଏନ୍ତା ମୁଢ଼ି ଝାଲମୁଢ଼ି ପାକ୍ କରିକିରି ଖାଇକେ ବଢ଼ିଆ ଲାଗ୍ସି। ତ ବର୍ଷା ଦଉଥିବା ଚା ନି ବନାମା, ଏଟା ତ ହେଇ ନି ପାରେ। ତ ଚାଲନ୍ତୁ ଫେର୍ ଲାଲ୍ ଚାହା ଟିକେ ଗରମା ଗରମ ପିଇଦେମା, ତାର୍ ସାଙ୍ଗେ ରୁଟି ଦୁଇଟା। ତ ଭୋକ୍ କରିଥିଲା ନ ମୋତେ ବିନା ବେଶୀ, ତ ମୁଇଁ ଆଜି ବେଶୀ ଟିଫିନ୍ ଖାଇ ଦେଇଥିଲି। ଟାଇମ୍ ହେଇଥିଲା ନା 9:30 କି 10। ତ ଟିଫିନ୍ ଟୁଫିନା ଖାଇସାରିକି ଦେଖୁନ୍, ମୋର୍ ଟିଫିନ୍ ରେଡ଼ି ହେଇଗଲା। ଟିଫିନ୍ ଖାଇସାରିକିରି ଚାଲନ୍ତୁ ଫେର୍ ଭାତର ଖଞ୍ଜା କର୍ମା। ତ ଏଇଟା ଦେଖୁଥିବେ, କୋବି ଢେଣ୍ଟ ଥି ଆଲୁ, ବାଇଗଣ, ମାଖନ୍ ଦେଇକିରି ମୁଇଁ ଗୋଟେ ସିଟି ଦେଇ ଦେଇକିରି ସିଝେଇ ଦେଇଛେଁ। କୋବି ଢେଣ୍ଟ ତାର୍ ମାନେ ଫୁଲକୋବିର ଯେନ୍ ଡେଣ୍ଟାଟା କଅଁଲି କଅଁଲି ଥିଲେ ଭଲ୍ ଲାଗ୍ସି। ତ ସେଟାକେ ସିଝେଇ ଦେଲି। ଆଉ ଏଇଟା ଡେଲି ମସଲା ଆମର ଯେନ୍ ଧନିଆ, ଜିରା, ପିଆଜ, ଲେସୁନ୍, ମର୍ଚିର ଯେନ୍ ମସଲା ରେଡ଼ି କରସୁଁ, ସେଟାକେ ତେଲ୍ ଦେଇଦେଲି, ମସଲାକେ ଭାଜିଦେଲି। ହେନୁ ଟମାଟର ଆଉ ହଳଦୀ ଦେଇକିରି, ନୁନ୍ ଟିକେ ଦେଇକିରି ଟମାଟରଟା ଯେତେବେଲେ ମିଶିଯିବା କିନି ଢେଣ୍ଟକେ ପକେଇକିରି ମସ୍ତ ଶୁଖା କରି ଟିକେ ଘାଣ୍ଟି ଦେମା। କିଏ କିଏ କୋବି ଢେଣ୍ଟର ତୁନ୍ ବନେଇକିରି ଖାଇଛନ୍ କି ଯେ ମୋତେ କମେଣ୍ଟ ଥି ବତାବେ। ଯେନ୍ମାନେ ନି ବନେଇ, ବନେଇକିରି ଖାଇ ଦେଖିବେ, ତାର୍ ଗୋଟେ ୟୁନିକ୍ ଟେଷ୍ଟ ଆଏସି। ତ ତାର୍ ବାଦ ଇଟା ଦେଖୁଥିବେ, ମୁଇଁ ଆମିଲାର ଖଞ୍ଜା କରିଛେଁ, ବାଇଗଣ, କୁନ୍ଦୁରୁ, ମାଖନ୍, ଭେଣ୍ଡିର। ତ ପାଏନ୍ ବସେଇଦେଲି, ପନିପରିବା ସିଝିଗଲା ନା, ତ ବେସନ 2 ଚାମଚ ବେସନକେ ଗୁଲେଇ ଦେଇକିରି ଆମୁଲ ଦେଇଦେଲି, ଟିକେ ବଏଲ୍ କରିଦେଲି, ଯେନ୍ଟାକି ବେସନର କଞ୍ଚା ଅଂଶଟା ପଲେଇଯିବା। ଇଟା ପଘାରବାର୍ ଲାଗି ଆମକେ ଦରକାର ହେବା। ଦେଖୁଥିବେ, ମୋର୍ ଇଟା ପଲକିକିରି ରେଡ଼ି ହେଇଗଲାନ। ଚାଲନ୍ତୁ ଫେର୍ ଆମିଲାକେ ପଘାରମା। ତ ଫୁଟନ୍ ଦେଇଦେଲି, ପଞ୍ଚ ଫୁଟନ୍, ହେନୁ ଦେଇଦେଲି ଲେସୁନ୍, ମର୍ଚି, ପିଆଜ, ଭୃସୁଙ୍ଗା ପତ୍ର, ଟମାଟର। ଏଥି ଖାଲି ମୋତେ ହେଣ୍ଡୁଆ ଆଉ ଅଦା ଟିକେ କମି ହେଇଗଲା, ଯେନ୍ଟାକି ମନ ନି ଥାଇ। ତ ଫିର୍ ବି ଚାଲନ୍ତୁ, ଆମିଲା ଥି ଆମୁଲ ପଡ଼ଲେ ତାର୍ ଟେଷ୍ଟ ତ ଜାନିଛନ୍ ଯେନ୍ମାନେ ଆମିଲା ଖାଏସନ୍। ତ ଏଇଟା ମୁଇଁ 1 ଅଗଷ୍ଟର ସ୍ପେଶାଲ୍ ତୁନ୍ ଆମିଲା ବନାବି କହୁଥିଲି, ଯେନ୍ଟାକି ହେଇନି ପାରଲା। ତ ସେଟାକେ ମୁଇଁ 2 ତାରିଖ ଦିନ ବନେଇକିରି ମୋର୍ ମନର ଖ୍ୱାଇସ୍ ପୁରା କରି ପକାଲି। ଇଆଡ଼େ କାଞ୍ଜି ବି କହେସନ୍, କିନ୍ତୁ ଆମର୍ ଆଡ଼େ ସମ୍ବଲପୁରୀ ଭାଷା ଥି ଆମିଲା କହେସନ୍। ତ ତାର୍ ବାଦ ଦେଖୁଥିବେ, ଏଇଟା ଚୁନା ଟିକେ ଦେଇ ଦେଇକିରି କାଙ୍କଡ଼କେ ଚଟୁରେ ଭାଜିବି। ମସଲା ଦେଇଦେଲି, ଚୁନା ଟିକେ ଦେଇଦେଲି, ହଳଦୀ, ନୁନ୍ ଆଉ ଚୁନା ଟିକେ ଦେଇକିରି ଏଇଟା କାଙ୍କଡ଼କେ ତାୱାରେ ମସମସିଆ କରି ଭାଜିଦେବି। ତ ଦ୍ୱିପହରର୍ ଖାନା ଦେଇଥିଲା କୁଲୁଥ୍ ଦାଏଲ୍, ସକାଲର୍ ଆଲୁ ଭଜା ବି ଟିକେ ବେଶୀ ଭାଜି ଦେଇଥିଲି ଥିଲା, ହେନୁ କୋବିର ଢେଣ୍ଟୋ ତୁନ୍, ତାର୍ ବାଦ ଆମିଲା, ଏଇଟା ହେଲା କାଙ୍କଡ଼ ଭଜା। ତ ଏଇଟା ହେଲା ଆମର୍ ଆଜିର ଦ୍ୱିପହରର ଖାନା। ତ କାଲି ଆଜିରଟା ଯାଇକିରି କାଲ୍କେ ଟିକେ ଫେର୍ ପଲେଇ ଯିମା, ଯେନ୍ଟାକି ମୁଇଁ କହିଲି କାଲ୍କା ଭିଡ଼ିଓ ଦେଇ ନି ପାରଲି। ତ ଇଟା ହେଲା କାଲି ଆମେ ଯାଇଥିଲୁ, ଏଇଟା ଆମର୍ ଗାଁରେ ମାନେ 1 ଅଗଷ୍ଟ ଦିନ ଆମର୍ ଗାଁରେ ରୁଦ୍ରାଭିଷେକଟେ ହେଲା ଆର୍ଟ ଅଫ୍ ଲିଭିଂ ଥ୍ରୁ ଆଡ଼ୁ। ଆର୍ଟ ଅଫ୍ ଲିଭିଂର ଗୁରୁଜୀ ଗୁରୁଦେବ ରବିଶଙ୍କରକେ ତ ସଭେ ଜାନିଥିବେ। ତ ଏଇଟା ତାକର୍ ଭକ୍ତ କାଁଜେ ବୋଇଲେ ଗୁରୁଜୀ ସବୁ ଜାଗାକେ ଯାଇ ନି ପାରନ୍ ବୋଲେ ଭକ୍ତମାନେ ଆସନ୍। ଦୁଇ ଆଡ଼େ ଯେନ୍ ଅଛନ୍ ସେଟା ବ୍ରାହ୍ମଣ, କିନ୍ତୁ ଇଟା ଯେନ୍ ଅଛନ୍ ଗୁରୁଜୀ, ଆମର୍ ଲାଗି ତ ଗୁରୁଜୀ ହନ୍। ତ ଇଟା ହେଲା 1 ଅଗଷ୍ଟ ଦିନ ଆମର୍ ଗାଁ ଥି ଆର୍ଟ ଅଫ୍ ଲିଭିଂ ଥ୍ରୁ ଆଡ଼ୁ ଯେନ୍ ଯେନ୍ମାନେ ମେମ୍ବର ଅଛନ୍ ୟା ଫିର୍ ଯେନ୍ମାନେ ଭକ୍ତ ବି କହିପାରନ୍, ସବୁ ଯିଏ ଯେନର୍ ଗାଁରେ କରିପାରବା, ଏଇଟା ତ ଗୁଟେ ଭାଗ୍ୟର କଥା ଏ। ଶ୍ରାବଣ ମାସରେ ଆମର୍ ଗାଁରେ ହେଲା, ସେଟା ତ ଆମର୍ ଗାଁ ଲାଗି ବହୁତ ଭଲ୍ କଥା ଏ। ମନ୍ତ୍ର ଉଚ୍ଚାରଣ ହଉଥିଲା, ବର୍ଷା ବି ବହୁତ ଦଉଥିଲା। ତ ଏଇଟା ଦେଖୁଥିବେ, ପୂଜା ପାଠ ହେଇକିରି ଭଜନ କୀର୍ତ୍ତନ ହେଲା। ତ ହେଥିର୍ଲାଗି ମୁଇଁ କାଲ୍କା ଭିଡ଼ିଓ ଦେଇ ନି ପାରିଲି, ଯେନ୍ଟାକି କାଲିର ଭିଡ଼ିଓ ଥି କହିଥିଲି। ତ ଇଟା ଫେରୁ ଫେରୁ ଆମ୍କେ 1-2 ବାଜିଗଲା, ରାନ୍ଧି ବାଢ଼ିକିରି ଖାଉନ୍କେ ଆଉ ମତେ ଟାଇମ୍ ନି ହେଲା, ହେଥିର୍ଲାଗି ମୁଇଁ ଦେଇ ନି ପାରିଲି ଭିଡ଼ିଓକେ। ତ ଶ୍ରାବଣ ମାସରେ ଇଏ ସାକ୍ଷାତ ଆମର୍ ଗାଁ ଥି ଗୁଟେ ଇଟା ରୁଦ୍ରାଭିଷେକଟା ହେଲା, ହେଥିର୍ଲାଗି ମତେ ବହୁତ ଖୁସି ଲାଗ୍ଲା। ମୁଇଁ ତ ଯାଇ ନୁହେଁ ପାରେ ମନ୍ଦିର, ବାକି ଆମର୍ ଗାଁରେ ଗୋଟେ ପୂଜାଟା ହେଲା, ଏଟା ବହୁତ ବଡ଼ କଥା ହେ। ତ ମହାପ୍ରଭୁ ଦର୍ଶନ କରିକିରି ଗୁରୁଜୀକେ ଯେନ୍ମାନେ ଦର୍ଶନ କଲେ, ସେମାନକେ ଆଶୀର୍ବାଦ କରିଲେ ଗୁରୁଜୀ। ତାର୍ ବାଦ ସମସ୍ତେ ଫଟୋ ହେଇକିରି ଗୁରୁଜୀ ସାଙ୍ଗେ ଫେର୍ ଗୁରୁଜୀ ଆମନୁ ବିଦାୟ ନେଲେ। କାଁଜେ ବୋଇଲେ ଆଉ ଦୁଇ ଜାଗା କରବାର୍ ଅଛେ। ତ ଆମର୍ଟା ପହେଲା ହେଲା, ତ ହେଥିର୍ଲାଗି ଘର ତରତି କାଲି ମୁଇଁ ଭିଡ଼ିଓ ବନେଇ ନି ପାରିଲି, ଇଟା ସେ କାରଣଟା। ତ ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଗୁଟେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଜିର ଭିଡ଼ିଓ ଏତ୍କି ରହିଲି, ବାଏ ବାଏ।
ପଇତା କୁଟରେ ଫେର କରିବେ।